ହ୍ୟାଲୋ ଫ୍ରେଣ୍ଡ, କାଲି ଦୋଳ ଗଲା, ଆମେ ଯାଇପାରିଲୁ ନାହିଁ, ଗାଡ଼ି ପାଇଁ ପଳେଇଥିଲି। ତ ଆଜି ହୋଲି, ହୋଲିର ସନ୍ଧ୍ୟାବେଳେ ଆଜି ଆମେ ଯାଉଛୁ ଦୋଳ ଯାତ୍ରା ବୁଲି। ତ ଚାଲନ୍ତୁ ଗାଇଜ, ଯିବା ଏବେ ଦୋଳ ଯାତ୍ରା ବୁଲିତେ କଣ୍ଟିପାଳ ଦୋଳ ପଡ଼ିଆ। ତ ଫ୍ରେଣ୍ଡ, ଆମେ ଆସି ପହଞ୍ଚି ଯାଇଛୁ ବିରିଡ଼ିଆ ମାର୍କେଟରେ। ଆସି ପହଞ୍ଚି ଯାଇଛୁ ଦୋଳ ପଡ଼ିଆ ପାଖରେ। ଏଇଠୁ ଆମେ ବିଲ ରାସ୍ତାରେ ଯିବୁ। ପଡ଼ିଆ ପାଖରେ ଦେଖିପାରୁଥିବେ, ଇଏ ହେଉଛି ଗାଡ଼ି ଷ୍ଟାଣ୍ଡ। ବହୁତ ସାରା ଗାଡ଼ି ରହିଛି, ଲୋକ ବି ବହୁତ ଜାମ୍ ଅଛନ୍ତି ଆଜି ଏଠି। ତ ଗାଡ଼ି ଆମେ ପାର୍କିଂରେ ରଖିଦେବା, କାହିଁକିନା ପୁରା ସେଫଲି ରହିବ ଗାଡ଼ି ଆମର।
ଗାଇସ୍, ଆଜି ଦେଖ ଆମ ବାଇକ୍ରେ ଏବେ ଟିକେଟ୍ କରାହେଉଛି, ଷ୍ଟାଣ୍ଡକୁ ରଖାହେଉଛି।
ଭୋଟ ଦେମି କି କଣ? ମୁଁ ଗାଡ଼ି ରଖିଲି, ଲେଖା ହେଇଛି କ୍ରମିକ ସଂଖ୍ୟା ନମ୍ବର, ମୁଁ କଣ ଭୋଟ ଦେବି?
ଭୋଟ ଦବ।
କେତେ? 1092।
ଗାଡ଼ି ଆମର ଏବେ ପାର୍କିଂ ପାଇଁ ଯାଇଛି। କୋଉଠି ରହିବ ଗାଡ଼ି? ଏଇଠି ରଖ, ଏଇଠି ରଖ, ଏଇଟା ବାହାରୁଛି, ଏଇଟା ବାହାରୁଛି, ଏଇଠି ରଖ। ଗାଡ଼ି ସିନା ଟିକେଟ୍ କରିଦେନୁ, କିନ୍ତୁ ଜାଗା ଦଉନାହାନ୍ତି। ତ ଗୋଟେ କାମ କରିବା, ଗାଡ଼ିକି ନେଇକି ପଳେଇବା ବାହାରକୁ। ଗାଡ଼ି
ବର୍ତ୍ତମାନ ରଖିଦେଲେ ଷ୍ଟାଣ୍ଡରେ, ଯିବା ମେଳା ବୁଲିବା, ଦେଖିବା କଣ କଣ ଦୋକାନ ସବୁ ଅଛି ନା ଦିଆ। ଚାଲନ୍ତୁ ମେଳାକୁ ଗେଟ୍ ବାଟ ଦେଇ ଏଣ୍ଟ୍ରି କରିବା ମେଳା ଭିତରକୁ।
ଗେଟ୍ ଏଣ୍ଟ୍ରି କରୁଛୁ।
ଭଲ ଦୋକାନ ଆସିଛି, ଚାଟ୍, ଚାଉମିନ, ଦୋସା ଦୋକାନ ଆସିଛି। ଏପଟେ ଛୋଟ ଛୁଆଙ୍କ ପାଇଁ ବଢ଼ିଆ ଦୋଳି ଆସିଛି, ଗାଡ଼ି ଆସିଛି। ଦୋସା ଖାଇବା।
ଆସି ପହଞ୍ଚିଲୁ ନା ଦୋସା ଖାଇବୁ?
ନା, ଦୋସା ଖାଇବା, ଦୋସା, ଦୋସା ନିଏ, ଦୋସା ଖାଇବା। ଆଗେ ବ୍ୟାକ୍ ସାଇଡ୍ ଯିବା, ମେଳାର ବ୍ୟାକ୍ ସାଇଡ୍ ଦେଖିବା କଣ କଣ ସବୁ ଦୋକାନ ଅଛି।
ସେ ଗେମ୍ ଖେଳିବ, ଲଟେରୀ ଜିତିବ।
ଅନ୍ଧାରିଆ ମେଳା ଆଜି ଯିବା। କଣ ଗେମ୍ ଖେଳିବ?
ତୁ ହାଣ୍ଡିଆ ଖେଳି ପିଇବୁ କି? ହାଣ୍ଡିଆ ନ ପିଇବୁ ପଳେଇ ଯା।
ନା, ମୁଁ ହାଣ୍ଡିଆ ପିଇବିନି। ଏପଟେ ହଉଛି ଆଦିବାସୀଙ୍କର ସ୍ପେଶାଲ ଫୁଡ, ଯାହାକି ହାଣ୍ଡିଆ ଡ୍ରିଙ୍କସ୍, ଦେଶୀ ଡ୍ରିଙ୍କସ୍। ଏପଟେ ଯାହାକୁ କୁହାଯାଏ ଆକ୍ଚୁଆଲି ଜୁଆ, ଇଏ ହେଉଛି ସେହିପରି ଜୁଆ। ଖେଳ ସରିଲା, ଚାଲ ଦେଖିଦେଲେ ଢେର। ସିପୁନ ଆଗେ ଆଗେ ଯାଉଛି, ଦେଖିବା ଆଉ କ'ଣ ସବୁ ଅଛି ମେଳାରେ। ଅନ୍ଧାର ତ, ଲାଇଟ୍ ନାହିଁ, ଲାଇଟ୍ ବ୍ୟବସ୍ଥା ବହୁତ କମ୍। ସିପୁନୁ କୁଆଡ଼େ କୁଆଡ଼େ ଯାଉଛି, ଶୁଖୁଆ ହାଟରେ ଆସି ପହଞ୍ଚି ଯାଇଛି।
ଇଏ ହଉଛି ଠିକ ମେଳା, ମାନେ ଦେଶୀ ମେଳା ଯୋଉ କହନ୍ତି ଆଗରୁ।
ଯାଉ କୁହନ୍ତି ଗାଁରେ ଦେଶୀ ମେଳା, ସେ କହିଦେଲାଣି ଆଉ।
ପୁରାଣା ମାନେ ପୁରାଣା ଜମାନା ମେଳା। ମାର୍କେଟ ସୁବିଧା ନଥିଲା ଯୋଉ ମେଳା।
ଏପଟେ କୁଆଡ଼େ ଯିବା? ଏପଟେ କୁଆଡ଼େ ଯାଇକି ସେବାଡ଼େ ଯିବା।
ପହଞ୍ଚି ଯାଇଛି ମେଳା ଭିତରେ ପୁରା, ଦେଖିପାରୁଛେ ବହୁତ ସାରା ଦୋକାନ ସବୁ ଅଛି।
କିନ୍ତୁ ମେଳା ଏନ୍ଜୟ କରି ହଉନି, କାରଣ ତଳକୁ ଦେଖି ଯିବାକୁ ପଡୁଛି, ନହେଲେ ଆଗରେ ବାଡ଼େଇବ।
ଯେତେ ରାତି ବଢିବ ସେତେ ଲୋକ ବଢିବେ ଏଇ ମେଳାରେ।
ରାତି ବଢିବ।
ସିକୁ ଭାଇ, ଚଗୁଲ ଭାଇ ଆସିକି ମେଳା ବୁଲି ସାରିଲେଣି, ଆମକୁ ଡାକି ନାହାନ୍ତି ଆଜି। କେତେବେଳେ ଆସିଲ? ଅଧଘଣ୍ଟା ହବ। ଓହୋ, ବୁଲି ଆଇଲଣି ସେପଟେ, ଭଲ। ଆଜି ତ ଏନ୍ଜୟ କରିବ ଆଉ। କୁଆଡ଼େ ବେ? ଏଇପଟେ ଷ୍ଟେଜରେ କ'ଣ ହଉଛି?
ଫଟୋଟା ପଠେଇଛ ମୋ, ସେଟା କାହାର ପଠେଇଛ?
ଠାକୁରଙ୍କୁ ଯିବା ଦର୍ଶନ କରି ବର୍ତ୍ତମାନ ଠାକୁରଙ୍କୁ।
ସେଇଟା କିଏ ମୁଁ ଜାଣିବି ନା, ମୋର ଟଙ୍କା ତୋଳା କଲା ଦେଇଛି, ସେଇଟା ମତେ ଦେଇଛ। ମୁଁ ଏଇଟା କାହା କଲା ମତେ ବତେଇଛ?
ଦଳ ହୋଲି ଖେଳି ସାରି ଆସି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ସେଇ ମେଲଣ କଣ୍ଟିପାଳ ଦୋଳ ମେଲଣ ପାଖରେ।
ଏଟା ବାସି କଲା କାହାର ଅଛି?
ବାଏ ବାଏ ଦୁବାଇ। ଚାଲ ନନା ଫାଷ୍ଟ।
ଏଇଠି ମୋର ସୁଟିଂ କର ଆଗ। ଏଇ ପଡୁଆ।
କାଲି ଗଲା ଦୋଳ। କାଲି ଏଇ ବିମାନ ଆସିଥିଲା ସନ୍ଧ୍ୟାବେଳେ, 6 ଗୋଟି ବିମାନ ଆସିଥିଲା।
ଦର୍ଶନ ଏବେ ହେଇଗଲା।
ଜୋତା ପଦା ରଖିଛନ୍ତି, ଜୋତାଟା ପିନ୍ଧିକି ପଳେଇ ଆସିବ।
ସବୁ ଆମର ଆସିକି ଏଠି ଏକାଠି ହେଇଗଲେ। ଦେଖ, ପପୁ ଭାଇ ଖାଲି ସୁଟିଂ କଲେ, ଦେଖିଲା ବେଳକୁ ଠାକୁରଙ୍କୁ ନିଜେ ଦର୍ଶନ କରିପାରିଲେନି।
ମେଳା ବୁଲିତେ ଆସିଛନ୍ତି, ଠାକୁରଙ୍କୁ ତ ଦର୍ଶନ କରିସାରିଛନ୍ତି, ମେଳା ବୁଲିବା ଚାଲୁ ହେଇଛି ନା ଲୋ? ଏଇ ପାଖେ ଦେଖନ୍ତୁ, ପାଲା ପରିବେଷଣ ଚାଲିଛି ବର୍ତ୍ତମାନ। ମେଳନର ପ୍ରଥମ ଆକର୍ଷଣ ପାଲା ପରିବେଷଣ। ସିପୁନୁ କ'ଣ ନବ ଆଜି ଦେଖିବା।
ସେ ତାମିଲ କଥା କିଣିବ ଆଜି, ତାମିଲ କଥା କିଣିବ।
ସିପୁନୁ କିଣିବ ତାମିଲ କଥା।
ଇଲେକ୍ସନରେ ଉଠିକି କଣ୍ଟ୍ରୋଲ କରିବ।
ବହୁତ ସାରା ସାମଗ୍ରୀ ଅଛି, ଯାହାକି ଘରୋଇ ଉପକରଣ। ଏଇଠି ତାମିଲ କଥା ଅଛି ନା ଇଏ ଦେଶୀ କଥାଟା?
ଦେଶୀ କଥା।
ଦେଶୀ କଥା, ତାମିଲ କଥା ନୁହଁ। ତାମିଲ କଥା ଅଛି। ମଧୁଭାଇଙ୍କ ଦୋକାନରେ ସବୁ ଅଛି। ବାହାରିଲା ତାମିଲ କଥା।
ତାମିଲ କଥା ସିପୁନ ନେଇକି ହାଣିବ ଗୋଟା ଗୋଟା ନେଇଯାଉନୁ।
କଣ କଣ ହେଲା? ତାମିଲ କଥା ନବ?
ଲେମ୍ବୁ ଲଗାଇକି ଅଣାଯିବ।
ଲେମ୍ବୁ ଲଗା ହେଇକି ଅଣାଯିବ। ଭାଇ ପୁରା ପୋଜିସନ ନେଇଛନ୍ତି, ଦେଖନ୍ତୁ ତାମିଲ କଥା କେମିତି ଧରନ୍ତି।
ଏଇଟା କିଏ ହସ୍ପିଟାଲ
ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ କଣ ଦୋକାନ ସବୁ ଆସିଛି।
ସତରା ଏଇଠି ଲାଇବ୍ରେରୀ ପଳେଇ ଆସୁଛି।
ହାର୍ଡୱେୟାର ଦୋକାନ ପ୍ରବଳ ଆସିଛି, ଦେଖିପାରୁଥିବେ ସବୁ ଭେରାଇଟିର ହାର୍ଡୱେୟାର ଆଇଟମ୍ ମିଳିଯାଉଛି, ଘରୋଇ ଉପକରଣ। ଏପଟେ ଦେଖିପାରୁଥିବେ ଲେଡ଼ିଜ୍ ମାନଙ୍କ ପାଇଁ ସ୍ପେଶାଲ ସବୁ ଦୋକାନ ବସିଛି। ପାଣ୍ଡିଆନ ସିପୁନୁ ଏଇଠି ଅଛି।
ଏଇଟା ଭାଉଜ ପାଇଁ ନବା। ଭାଉଜ ତ ବେଳ ଭଲ, ଭାଉଜ ବାପ ଘରକୁ ପଳେଇଛନ୍ତି, ନହେଲେ ଏବେ ଚନ୍ଦା କରେଇଥାନ୍ତି ନା ଏଇଠି।
ଏଇପଟେ ଭଲ ଜିନିଷ ଅଛି, ଯାହାକି ଆମ ଲକିଙ୍କର ବହୁତ ପସନ୍ଦ ଟେଡି। ବହୁତ ବଡ଼ ବଡ଼ ଟେଡି ଦେଖିପାରୁଥିବେ, ଝୁଲିଛି ସବୁ।
କିଏ ନେବ ଏଇଟା?
ସେଇଟା ନବା। ବହୁତ ସୁନ୍ଦର ଲାଗୁଛି ଏଇ ଦୋକାନଟି, ଦେଖିପାରୁଥିବେ ଭରପୁରରେ ରହିଛି ସବୁ ପ୍ରକାର ଡେକୋରେସନ ଆଇଟମ୍। ଏପଟେ ଛୋଟ ଛୁଆଙ୍କର ଖେଳନା ସବୁ ରହିଛି। ସିପୁନୁ ମନ୍ଦିର ଯିବ ଯେ ଫୁଲ ଚାଙ୍ଗୁଡ଼ି ନେବା ପାଇଁ ବ୍ୟସ୍ତ ପୁରା ରହୁଛି, ଦେଖୁଛି, ପସନ୍ଦ କରିପାରୁନି। ଦେଖିପାରୁଥିବେ କେତେ ସୁନ୍ଦର ବହୁତ ସାରା ଠାକୁରଙ୍କ ଉପକରଣ ଏଠି ରହିଛି। ଭାଇମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ଦୋକାନ ନେଇ, ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ରଖିଛନ୍ତି।
ଖାଇବା ଚାଲ।
ଫୁଲ ଇନ୍ ହଙ୍ଗରି। ଡ୍ରେସ୍ ଦୋକାନ ବି ଅଛି, ବହୁତ ସାରା ଦୋକାନ ଅଛି। ଭାଇ ବି ଆସିଛନ୍ତି, ସାର୍ ଆସିଛନ୍ତି ମେଳା ବୁଲିବା ପାଇଁ ଫ୍ୟାମିଲି ନେଇକି, କାହିଁକିନା ସାର୍ଙ୍କ ଗାଁରେ ହିଁ ମେଳା ହେଉଛି। ନା, ଆମେ ଖାଇବୁ ଆଜି ମଥୁରା କେକ୍। ବହୁତ ଦିନ ହବ ଖାଇନାହୁଁ, କରୋନା କାରଣରୁ କୋଉଠି ମେଳା ଏମିତି ବସିନାହିଁ କି ମଥୁରା କେକ୍ ଖାଇବା ପାଇଁ। ଆଜି ଗୋଟେ ଫାଷ୍ଟ ମେଳା, ମଥୁରା କେକ୍ ଖାଇବୁ ଆଜି। ମଥୁରା କେକ୍ ନା ଲଙ୍କା ଚପ୍?
ଯାହା ହେନେ ଗୋଟେ ଚଳେଇ ଦବା।
କଣ କଣ? ଇଏ ହେଉଛି କୋବି କଟଲେଟ୍, ଲଙ୍କା ଚପ୍, ମଥୁରା କେକ୍, ତା ସହିତ ପାମ୍ପଡ଼ ବି ଅଛି। ଏପଟେ ଇଏ କଣ? ରସାବଳି। ତ ରସାବଳି ବି ଅଛି। ପ୍ରଥମେ ଲଙ୍କା ଖାଇଦବା।
ତାପରେ ଯିବା ଆଉ ଯାହା ଖାଇବା ପାଇଁ। ଆଉ ଆସିଯାଇଛି ଲଙ୍କା ଚପ୍, ଖାଇବା ଆଉ। ବର୍ତ୍ତମାନ
ଏ ଅଣ୍ଡା।
ଅମୂଲ୍ୟ ଭାଇ ଆଜି ଆଇସ୍କ୍ରିମ ବିକୁଛି।
କଣ?
ଆଇସ୍କ୍ରିମ ଦୋକାନ।
ଶିବ ଭକ୍ତ, ଶିବ ହେଇଯାଇଛନ୍ତି।
ଶିବ ହେଇଯାଇଛି କଣ? ନିଜେ ତ ମହାଦେବ ପୁତ୍ର, ଶିବ ହେଇଯିବି କଣ? ଯୋଗୀ ଛୁଆ ବାବା।
ର କଣ ଲାଜ କରୁଛି?
ଲାଜ ଲାଜ କରନି।
ଆମର ଅମୂଲ୍ୟ ଅମୂଲ୍ୟ ଲାଜ କରୁଛନ୍ତି।
ଆଇସ୍କ୍ରିମ ଖାଇବା।
ନା, ଆଇସ୍କ୍ରିମ ଥଣ୍ଡା ହେଇଛି, ଗାଧେଇଛନ୍ତି। ନା, ଖାଇବାନି, ଆମେ ଆସିବୁ ଲାଷ୍ଟରେ ଖାଇବୁ।
କଣ କଣ ଆଇଟମ ଟିକେ କହିଦେଲେ।
କଣ କଣ ଆଇଟମ କଣ ଚାଲିଛି?
ର କନ୍ଧା ଏଇନେ ବ୍ୟସ୍ତ ଅଛନ୍ତି ବିକିବାରେ।
ବର୍ତ୍ତମାନ ବିକ୍ରି କରିବାରେ ବ୍ୟସ୍ତ ଅଛନ୍ତି। ତାଙ୍କ ଦୋକାନରେ ସବୁ ଭେରାଇଟି ରଖିଦେଇଛନ୍ତି।
ଟିଣ ଅଛି, କାଚ ଅଛି,
ଟିଣ ବକ୍ସ ଠୁ ଆରମ୍ଭ କରିକି କାଚଠୁ ଆରମ୍ଭ କରି ଦେଖିପାରୁଥିବେ କେତେ ସାରା ଆଇଟମ ରଖିଛନ୍ତି। ତା ସହିତ ଗୋଟେ ବଡ ଫୁଲଣା ରଖିଛନ୍ତି, ଛୁଞ୍ଚିରୁ ସୂତା ପର୍ଯ୍ୟନ୍ତ ରଖିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ରଖିଛନ୍ତି, ଆସିକି ନେଇପାରିବେ। କବାଡ଼ି ଯିବା, ଚାଲନ୍ତୁ ଏପାଖେ ଯିବା, ଖାଇବା ଆଉ କ'ଣ କିଛି ଦେଖିବା କ'ଣ ଅଛି ସବୁ ଆଇଟମ ଖାଇବା ପାଇଁ। ସବୁଆଡ଼େ ଖାଲି ice cream, ice cream, ice cream, gupchup. ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଖାଇବା ଆଉ ଥରେ। ଚାଲି ଚାଲି ଭୋକ ଲାଗୁଛି ଆଜି।
ଟିକେ ଟିକେ ଖାଇ ଦେଇଛନ୍ତି ତ ସେଇଥିପାଇଁ।
ଛୋଟ ଛୁଆଙ୍କର ବହୁତ ସୁନ୍ଦର ଦୋଳି ରଖିଛନ୍ତି। ହାଏ ସାଙ୍ଗମାନେ। ନା, ଜୁସ୍ ପିଇବାନି, ଥଣ୍ଡା ପା, ଗାଧେଇଛନ୍ତି, ରଙ୍ଗ ହେଇକି କେନାଲରେ ବୁଡିଛନ୍ତି।
ସବୁଟାରେ ଗୋଟେ ଗୋଟେ ଖାଅ, ଯୋଉଟା ମାନେ ସବୁଟାରେ ଗୋଟେ ଗୋଟେ ଖାଅ, ଯୋଉଟା ଭଲ ଲାଗିବ ସେଇଠି ପୁଣି ବସିବ।
ଜୁସ୍ ପିଇଲେ ଆଜି ଅବସ୍ଥା ହଁ, ସବୁଟାରେ ଟିକେ ଟିକେ ଖାଇଦବା। ନନା, କୁଆଡେ କୁଆଡେ ବୁଲିଲଣି? ଯାତ୍ରା ବୁଲି ସାରିଲଣି?
ଯାତ୍ରା ବୁଲି ସାରିଲିଣି ଆଉ।
କଣ କଣ ଦେଖିଲ ସବୁ?
ପାଲା ଚାଲିଛି।
ପାଲା। ଆଉ ଠାକୁର ବି ବହୁତ ଆସିଛି, ଛଅଟା ନା କଣ, ଛଅଟା ବିମାନ ଆସିଛି କାଲି। ନନା ବି ଆସିକି ମେଳା ବୁଲି ସାରିଲେଣି, କଥାବାର୍ତ୍ତା ହଉଛନ୍ତି। ଆଉ କଣ ଖାଇଲେଣି ନା ଖାଇନାହାନ୍ତି?
ଚା ପିଇଛୁ ଆଉ।
ଚା ପିଇଛନ୍ତି। ନନାଙ୍କର ତ ସ୍ପେଶାଲ ଚା ଆଉ। ହଉ, ଆମେ ଆସୁଛୁ ନନା ଖାଇକି କିଛି। ଆଜ୍ଞା।
କୁଆଡେ ଯିବୁ କହିଯା ଆଗେ।
ଆମେ ଯିବା ଏଇଠି ମହାଲକ୍ଷ୍ମୀ ଚାଟ ଓ ଦୋସା ଚାଉମିନ।
ସେ ବଡ ଷ୍ଟଲଟା ଦେଖିକି ଯାଉ ଯିବାକୁ ମନ
ହାଇଦ୍ରାବାଦରୁ ଆସିଛି ବୋଧେ ଜଣା ପଡୁଛି।
ଯିବୁନୁ? କଣ ଖାଇବା? ଦୋସା, ଚାଉମିନ, ପକୋଡ଼ା, ଚିଲି।
ପକୋଡ଼ା ଶନିବାର।
ଚିଲି ତାର ଫେଭରେଟ୍। ଦେଖିବା ଦୋସାଟା କେମିତି ବନା ହଉଛି, ତାପରେ ଖାଇବା।
ଏଇ ଯାତ୍ରାରେ
ସବୁ ଦୋସା ପ୍ଲେଟ୍। ଇଏ କ'ଣ ସବୁ ଚଟନି ଆଉ ସାମ୍ବର। ତାପରେ ଚଟନି, ଗୋଟେ ଦୋସା, ସେପଟେ କ'ଣ ଠୁଙ୍ଗା ପୁରୀ, ଠୁଙ୍କା ପୁରୀ, ସେପଟେ ଚାଉମିନ।
ମେଳନ 2 ଦିନ ହେଲାଣି।
ବାପି କହୁଛି ଆଜି ଶନିବାର, ତାର ଆଇଁଷ ଖାଇବନି ଏ ଲେଡ଼ିସ୍।
ଆଇଁଷ ସହିତ ତ ଅଣ୍ଡା
ଭାଇ କହିଛି ମତେ ଛାଡ଼ି ଦେଇছে ନା, ଶନିବାର ଆଇଁଷ ମନା କରିଛି।
ତ ଦୋସା ଖାଇବା, ଦୋସା ଆଣ, ମାଲଟା ଏଇଠି ଖୋଲ।
ଦୋସା ଆଣ, ମାଲଟା।
ଆଗେ ବସିବା। ବାପି ଯାଇଛି ଟିକେଟ୍ ଆଣିବା ପାଇଁ, ଆମେ ଯାଉଛୁ ବସିବୁ ଫାଷ୍ଟ, ସେ ଆସିଲେ ଖାଇବା। ହାତ ଧୋଇବା ପାଇଁ ଜାଗା ନାହିଁ, ବୋଟଲରେ ଧୋଇ ପଡ଼ିବା। ଦୋସା କେତେବେଳେ ପହଞ୍ଚିବ? ଟିକେଟ୍ ଦେଇକି ଆସିଛୁ।
ବୋଇତାଳୁ ଘାଣ୍ଟ କରି ଖାଇବରେ।
ସେଠି ଏଟେ ଇଏ ସେଟା
ଠାକୁର ଯାଇଥିଲି ଭଲ ହେଇଛି ତମ ମାନଙ୍କର କାହିଁରେ।
ଗାଇସ୍, ଫାଇନାଲି ଆମର ଦୋସା ଆସିଯାଇଛି।
ମୋ ପାଖକୁ ଆସିନି।
ଦେଖିବା ଆଉ ଟେଷ୍ଟ କ'ଣ ଲାଗୁଛି।
ୟା ଲାଗି ମୁଁ ଦୋସା ଖାଇନି, ଖାଇଥିଲି ଆଉ କେତେ।
ଖାଇବା, ଫାଷ୍ଟ ଟେଷ୍ଟ କରିବା ଦୋସା।
ବାଇଗଣ ପାଣିଟା କି? ବାଇଗଣ ପାଣିଟା କି?
ବାପି କହିଲାଣି ବାଇଗଣ ପାଣିଟା କି?
ସାମ୍ବରଟା ବାଇଗଣ ପାଣି।
ସାମ୍ବରଟା ପୁରା ବାଇଗଣ ବାଇଗଣର ଝୋଳଟା ଭଳିଆ ଦେଖାଯାଉଛି।
ଏତେ ଖାସ ଟେଷ୍ଟ ଆସିବନି ଯାତ୍ରାରେ, ମୁଁ ଏବେ ମନା କରୁଥିଲି। କିନ୍ତୁ ଆମ ଲଙ୍କା ଚପଟା ଭଲ ଲାଗୁନି। ମୁଁ ଘରେ ଥୋଡ଼ା ଲେଟ୍ରେ ଖାଏ, ବଟ୍ ଏଠି ବହୁତ ସ୍ପିଡ଼। ବାହାରେ ମୁଁ ବହୁତ ସ୍ପିଡ଼ ଖାଏ। ଘରେ ମୁଁ ବସିବି ଫାଷ୍ଟ, ବାପା ଖାଇବେ, ବାପା ପଳେଇବେ, ତାପରେ ବୋଉ ଖାଇବେ, ବୋଉ ପଳେଇବେ, ତାପରେ ମମି ବସିବ, ତାପରେ ଝିଅ ବସିବ, ସବୁ ପଳେଇବେନି, ମୁଁ ବସିଥିବି। ମୋତେ କହିବେ, ତୁ ଏକା ବସ୍ତା ହେଇଛୁ। ଆଉ ଏଠି ଯଦି ମୁଁ ଫାଷ୍ଟ ଦେଖ ଦେଖ, ସରି।
ସରିଗଲାଣି, ଆଉ ଅଳ୍ପ ଅଛି।
ଆମ ସେଇ ପିଲାଟି ଖାଇପାରୁନି, କାରଣ ମୋବାଇଲ ଭିତରେ ବ୍ୟସ୍ତ ରହିଯାଇଛି। 24 ଘଣ୍ଟା 2ଟା ମୋବାଇଲ ବ୍ୟସ୍ତ, 12 ଘଣ୍ଟା ନା ଗୋଟେ ମୋବାଇଲ। ଏଥର ଆଉ ଗୋଟେ ଆଣିବ ଆଇଫୋନ ଭାବୁଛି ଆଉ। ଭାଉଜ ମନେ ଗଲେ।
ଆଇଫୋନ 13 ପ୍ରୋ ମ୍ୟାକ୍ସ ଆସିବ ବାପିର।
ଜେଜେମା ଫୋନ ଆସିବ।
ଭାଇ ଭାଉଜ, ତମ ପାଇଁ ଗୋଟେ ମେସେଜ। ଆମେ ଏଇ ଦୋସା ଖାଇଲୁ ଆଉ ଚପ୍ ଖାଇଲୁ, କେତେ କଣ ଖାଇଲୁ, ତ ତମେ ସେଇଆଡ଼େ ଥାଅ, ସେଇଆଡ଼େ।
ସେଇ ଭଦ୍ରକରେ ଥାଅ। ଆମେ ଖାଉଛୁ ଦୋସା, ଚାଉମିନ, ଚାଟ, ପକୋଡ଼ା ଆଉ ଲଙ୍କା ଚପ। ତମ ଭାଗ୍ୟରେ କିଛି ନାହିଁ।
ତମ ଫେଭରେଟ ଜିନିଷ ଯେତେ ସବୁ ଖାଇସାରିଲିଣି, ଆଇସ୍କ୍ରିମ୍।
ଖାଲି ଚୁପା ଚପ ଅଛି।
ତମ ପାଇଁ ଚୁପା ଚପ ଅଛି, ବାପି କହୁଛି। ତ ଭାଇଙ୍କର ଲଙ୍କା ବହୁତ ଟେଷ୍ଟି ହେଇଛି, ଲଙ୍କା ଚପ୍। ଆଉ ଥରେ ଆସିଲୁ ଖାଇବା ପାଇଁ, ଖାଇକି ଆଉ ଥରେ।
ଏଇଟା ଦେ। କୋଉଟା? ଆଉ ଦେବି? ଏଇଟା
ଦିଟା ଦିଅ, ଦିଟା ଲଙ୍କା ଦିଅ, ଆଉ ଗୋଟେ ଦିଅ କଟଲେଟ୍।
ଲୁଣ ଯଦି ଖାଲି ଏଇଟା ଦିଅ, ଏଇଟା। ଆଉ ଏଟାରୁ ଗୋଟେ ଦିଅ।
ଆଉ ଥରେ ଆସିକି ପହଞ୍ଚିଗଲୁ ଲଙ୍କା ଚପ୍ ପାଖରେ। ବର୍ତ୍ତମାନ ଅକ୍ଷୟ ଆସି ପହଞ୍ଚିଛି। ଆମେ ଆଗେ ପଳେଇ ଆସିଥିଲୁ ଲଙ୍କା ଚପ୍ ଖାଇତେ। ଇଏ ହେଉଛି କଟଲେଟ୍। ଦେଖନ୍ତୁ, କାନରେ ଜାକିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି ଆଜି ଯାତ୍ରା ବୋଲି। ସୋ ଫ୍ରେଣ୍ଡ, ଆଜି ତ ମେଳା ବୁଲି ସାରିଲୁ, ଏବେ ଘରକୁ ବାହାରୁଛୁ। ସମୟ ବି ହେଇଗଲାଣି, ରାତି ବହୁତ ହେଇଗଲାଣି। ଏବେ ଚାଲନ୍ତୁ ଘରକୁ ଯିବା। ଆମେ ମେଳା ବୁଲି ସାରି ଆସିଛୁ, ବାଟରେ ବାପି ଅଟକି ଗଲା। ଦେଖନ୍ତୁ, ଆମର ଅଫିସର ବାବୁ ବସି ଯାଇଛନ୍ତି, ହିସାବ କରୁଛନ୍ତି। ପରିବା ଦିଆଯାଇଥିଲା, ଭାଇଙ୍କ ଦୋକାନକୁ ପରିବା ଦିଆଯାଉଛି ସବୁଦିନ, ସେଥିପାଇଁ ଆଜି ବାପି ବସିକି ହିସାବ କରୁଛି କେତେ କଣ ପରିବା ଯାଇଥିଲା। କାଲି ଗଲେ ତ ସଡନ ମତେ ପଚାରୁଛି ଲମ୍ବା ନା ଗୋଲେଇ ବାଇଗଣ ତୋଳିବୁ। ଆକ୍ଚୁଆଲି ଗୋଲେଇ ବାଇଗଣ ଅଛି, କାଲି ଗୋଲେଇ ବାଇଗଣ ତୋଳିକି ଦବା।
କିନ୍ତୁ ମୋର ଲମ୍ବା ବାଇଗଣ କାଲି ତୋଳାଯିବ।
ତ ସବୁ ଲୋକ ଭାଇଟା
ସିପୁନ ଏବେ ଖାଇବାରେ ବ୍ୟସ୍ତ ରହିଛି। ମଟର ନେଇ ଆସିଛି ଦୋକାନରୁ, ଛଡ଼େଇ ଖାଉଛି ଗ୍ରୀନ୍ ମଟର। ଏପଟେ ଦେଖନ୍ତୁ ଆଳୁ ଅଛି।
ଥଣ୍ଡା ପିଇବୁ ନା?
ବାପି କହିଲାଣି ଥଣ୍ଡା ପିଇବା ପାଇଁ।
ଥମ୍ସ ହବନି।
ନା, ଥମ୍ସଅପ୍ ପିଇବାନି।
ତୁ ଥମ୍ସ ପିଇବୁ ନା?
ଆମ ଜୁସ୍ ଆଇଟମ୍ ଚଳିବ।
ଜୁସ୍ ଏଠି କଣ ଆଉ କଣ କଲୁ?
ତାକୁ ମାଜା ଦରକାର।
ମାଜା, ମାଜା, ସ୍ପେଶାଲ ମାଜା। ବାପିର ସ୍ପେଶାଲ ଥମ୍ସଅପ୍। ମୋର କିନ୍ତୁ ଥମ୍ସଅପ୍ ଚଳିବନି, ମୋର ମାଜା।
ନା, ମତେ ଥମ୍ସଅପ୍।
ଥମ୍ସ ଅପ୍ ଦିଅ।
ମୋର ଦେଖନ୍ତୁ ସ୍ପେଶାଲ ମାଜା ଫ୍ରେଶ, Rs 10 rupees.
ସିଧା ବୋଇତ କଡ଼ରେ ହେଇଛି।
ସେ ଗୁଡ଼ରେ ହେଇଛି।
ହାଲକା ମାରିବୁ କି?
ନା।
ହେଇଯିବ ତଳ।
ନା, ମୋର ମାଜା।
ମୋର ପାରାଇଟ୍।
କଣ ନିଶା ହେଇଗଲା ତତେ?
ଏଟା ବିୟରଟା ନିଶା ହେଇଗଲା।
ସ୍ପ୍ରାଇଟ୍ ପିଇକି ନିଶା ହେଲାଣି, ବିୟର ପିଇଲେ କ'ଣ ହବ?
ବିୟର ପିଇଲେ ଭାଙ୍ଗଡ଼ା ଡାନ୍ସ। ଏଟା ବଟଲଟା ହଉଛି ସ୍ପ୍ରାଇଟ୍, କିନ୍ତୁ ସ୍ପ୍ରାଇଟ୍ ତା ଭିତରେ ମାଲ ଅଛି।
ସୋ ଫ୍ରେଣ୍ଡ, ଏବେ ଆମେ ଘରକୁ ବାହାରିଲୁ। ତ ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହବ ନେକ୍ସଟ ଏକ ବ୍ଲଗ୍ରେ, ଏମିତି ଏଣ୍ଟରଟେନମେଣ୍ଟ ବ୍ଲଗ୍ରେ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହିଁ, ତାହେଲେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍ ଅନ୍ କରିଦିଅନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଗୋଟେ କରନ୍ତୁ। ଆଉ ଆମେ
ନେକ୍ସଟ ବ୍ଲଗରେ
ନେକ୍ସଟ ବ୍ଲଗ୍ରେ ଏମିତି ବଢ଼ିଆ ବଢ଼ିଆ ଏଣ୍ଟରଟେନମେଣ୍ଟ ବ୍ଲଗ୍ ନେଇ ଆସିବୁ ଆପଣଙ୍କ ପାଖକୁ। ତ ଆଜି ପାଇଁ bye bye, see you next vlog.